ଜଙ୍ଗଲର ଗୋଟେ ବଡ଼ ବରଗଛ କୋରଡ଼ରେ ବହୁତ ବଗ ରହୁଥିଲେ। ସେ ଗଛର ତଳେ ଗୋଟେ ସାପ ବି ରହୁଥିଲା। ସେ ସାପଟି ବଗର ଛୋଟ ଛୋଟ ପିଲାଙ୍କୁ ଖାଇଯାଉଥିଲା।
ସାପ, ମୋ ପିଲାମାନଙ୍କୁ ତୁ ଜମା ଖାଆନି। ସେ ନିରୀହ ପିଲାମାନେ ତୋର କଣ କ୍ଷତି କରିଛନ୍ତି? ତୋତେ ଖାଇବାର ଅଛି ଯଦି ମୋତେ ଖା, ମୋ ପିଲାମାନଙ୍କୁ ଛାଡ଼ିଦେ। ମୁଁ ତୋତେ ହାତ ଯୋଡୁଛି।
ତୋ ମାଂସରେ ସେ ସ୍ୱାଦ କାହିଁ ଯୋଉଟା ଏ ପିଲାମାନଙ୍କ ମାଂସରେ ଅଛି? ଆଉ ଏମିତିରେ ବି ଏତେ ଗୁଡ଼ାଏ ବଗ ଯଦି ଏ ଜଙ୍ଗଲରେ ବଢିଯିବେ, ତାହେଲେ ଏଇ ଜଙ୍ଗଲରେ ରହିବେ କେଉଁଠି? ଜାଗା ବି ନାହିଁ। ମୁଁ ସେଥିପାଇଁ ଏ ଜଙ୍ଗଲକୁ ସଫା କରିଦେଉଛି ତୋ ପିଲାମାନଙ୍କୁ ଖାଇକି।
ଏଇଆ କହି ସାପ ପିଲାମାନଙ୍କୁ ଖାଇଚାଲିଲା। ବିଚରା ବଗ ପିଲାମାନଙ୍କର ମରିବା ଦେଖି ଖାଲି କାନ୍ଦୁଥାଏ। ବଗର ପିଲାମାନଙ୍କୁ ସାପ ବାରମ୍ବାର ଖାଇବା ଦ୍ୱାରା ବଗ ବହୁତ ଦୁଃଖୀ ଓ ବିରକ୍ତି ହୋଇ ନଦୀ କୂଳରେ ଯାଇ ବସିଲା। ତା ଆଖିରୁ ଧାର ଧାର ହୋଇ ଲୁହ ଗଡ଼ୁଥାଏ। ତାକୁ ଏମିତି ଦୁଃଖୀ ହେବାର ଦେଖି ଗୋଟେ କଙ୍କଡ଼ା ପାଣିରୁ ବାହାରି ତାକୁ କହିଲା,
ବଗ, କଣ ହେଇଛି? ଆଜି କଣ ପାଇଁ କାନ୍ଦୁଛ? କିଛି ବି ଉପାୟ ଭାବି ପାରୁନି। କେମିତି ସେ ଦୁଷ୍ଟ ସାପକୁ ମାରିବି? କିଛି ତ ଉପାୟ କୁହ।
କଙ୍କଡ଼ା ମନରେ ଭାବିଲା, ଏ ବଗ ହିଁ ତ ମୋର ଶତ୍ରୁ। ୟାକୁ ମୁଁ ଏମିତି ଉପାୟ ଦେବି ଯେ ଯେମିତି ଏ ସାପ ସହିତ ବଗ ବି ମରିଯିବ। ଏଇଆ ଶୁଣି କଙ୍କଡ଼ା କହିଲା,
ବଗ, ମୋ ପାଖରେ ଗୋଟେ ଉପାୟ ଅଛି, ହେଲେ ମୁଁ ତୁମକୁ କହିବିନି। ଏ କଙ୍କଡ଼ା, ତୁମ ସାହାଯ୍ୟ ମୋ ଜୀବନ ସାରା ଭୁଲି ପାରିବିନି। ଭଗବାନଙ୍କ ଦୟାରୁ ମତେ କହିଦିଅ, ଏ ସମସ୍ୟାରେ ମୁଁ କେମିତି ବଞ୍ଚିବି? ଠିକ ଅଛି, ମୁଁ ଆଜି ତମକୁ ଗୋଟେ ଉପାୟ ଦେଉଛି। ହେଲେ ତମକୁ ମତେ ଗୋଟେ କଥା ଦେବାକୁ ପଡିବ ଯେ ଆଜିଠୁ ମତେ କି ମୋର କୌଣସି ପିଲାମାନଙ୍କୁ ଖାଇବନି।
ବଗ ଭାବିଲା ଯେ ଗୋଟେ ଥର ସାପଠାରୁ ମୁକ୍ତି ମିଳିଯାଉ, ତାପରେ ଏ କଙ୍କଡ଼ାର କଥା କିଏ ମାନେ ପୁଣି ମୁଁ ୟା ପିଲାଙ୍କ ସହିତ ୟାକୁ ବି ଖାଇଦେବି। କିଛି ସମୟ ଚିନ୍ତା କରିବା ପରେ ବଗ କହିଲା,
ଠିକ ଅଛି, ମୁଁ ତୋତେ କଥା ଦେଉଛି, ଆଜିଠାରୁ ଭୋକରେ ମରିଯିବି ପଛକେ କେବେ ବି କଙ୍କଡ଼ା ଖାଇବି ନାହିଁ। ଏବେ ତ ମତେ ଉପାୟ କହିଦିଅ।
କଙ୍କଡ଼ା ବଗର ଚାଲାକି ଜାଣିପାରିଲା। ସେ ଜାଣିଗଲା ଯେ ବଗର ମନରେ ପାପ ଅଛି। ସେ ସାପ ସହିତ ବଗକୁ ମାରିବା ପାଇଁ ଉପାୟ ଚିନ୍ତା କରି କହିଲା,
ବଗ, ଗୋଟେ କାମ କର, ମାଂସର କିଛି ଖଣ୍ଡ ନେଉଳ ଗାତ ପାଖରେ ରଖିଦିଅ। ସେଇ ଗାତରୁ ମାଂସ ପକାଇ ପକାଇ ସାପର ଗାତ ପର୍ଯ୍ୟନ୍ତ ନେଇ ଆସ। ତାପରେ ନେଉଳ ମାଂସକୁ ଖାଇ ଖାଇ ସାପର ଗାତ ପର୍ଯ୍ୟନ୍ତ ପଳାଇ ଆସିବ, ଆଉ ତାପରେ ସାପକୁ ଦେଖି ମାରିଦବ। ବାহ କଙ୍କଡ଼ା, ତମେ ଆଜି ମତେ ବଢିଆ ଉପାୟ ଦେଲ। ମୁଁ ଖୁବ୍ ଶୀଘ୍ର ଏ ଉପାୟ କାମରେ ଲଗେଇବି। ବଗ, ଗୋଟେ କଥା ମନେ ରଖିବ, ତାଜା ମାଂସ ହିଁ ନେଇକି ଯିବ, ନହେଲେ ନେଉଳ ଜମା ବି ଖାଇବନି। ହଁ, ମୁଁ ଏବେ ଯାଉଛି।
ବଗ ଶୀଘ୍ର ତାଜା ମାଂସ ଖୋଜିବାରେ ଲାଗିପଡ଼ିଲା। ବଗ ତାର ସବୁ ସାଙ୍ଗମାନଙ୍କ ପାଖକୁ ଗଲା, ତାଙ୍କୁ ତାଜା ମାଂସ ମାଗିଲା। ସବୁ ବଗମାନେ ସେଇ ବଗକୁ ସାହାଯ୍ୟ କଲେ ଆଉ ତାକୁ ମାଂସ ଆଣିଦେଲେ। ମାଂସ ମିଳିବା ମାତ୍ରେ ବଗ ଠିକ୍ ସେମିତି କଲା। ବଗ ଠିକ୍ ସେମିତି କଲା ଯେମିତି କଙ୍କଡ଼ା କହିଥିଲା। ନେଉଳ ତା ଗାତରୁ ବାହାରକୁ ଆସିଲା। ସେ ମାଂସ ଖାଇବା ଆରମ୍ଭ କଲା ଆଉ ଖାଇ ଖାଇ ସାପର ଗାତ ପର୍ଯ୍ୟନ୍ତ ଆସିଲା ଆଉ ନେଉଳ ସାପକୁ ଖାଇଦେଲା। ନେଉଳ ସାପକୁ ତ ଖାଇଲା, ହେଲେ ଗଛରେ ରହୁଥିବା ବଗକୁ ବି ଖାଇଲା। ବଗ ଉପାୟ ତ ଚିନ୍ତା କଲା, ହେଲେ ତାର ଅନ୍ୟ ମନ୍ଦ କଥା ଚିନ୍ତା କଲାନି। ନିଜର ମୂର୍ଖତାର ଫଳ ତାକୁ ମିଳିଗଲା।